Hello friend, welcome back to my channel. ସାଙ୍ଗମାନେ, ମୁଁ ଆଜି ପ୍ରସ୍ତୁତ କରୁଛି ଆଳୁ ଚାଟ୍। ସାଙ୍ଗମାନେ, ବନେଇବା ବହୁତ ଇଜି, ମାର୍କେଟ ଠାରୁ 100 ଗୁଣ ଭଲ ଆଉ ହେଲ୍ଦି ଚାଟ୍ ଆମେ ବନେଇବା। ତ ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଦେଖିବା। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଭିଡ଼ିଓଟି ଜମାରୁ ବି ସ୍କିପ୍ କରନ୍ତୁ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ତ ଚାଲନ୍ତୁ ଆମେ ଭିଡ଼ିଓଟି ଏବେ ଆରମ୍ଭ କରିବା। ପ୍ରଥମେ ମୁଁ ଦେଖିପାରୁଥିବେ 1 କେଜି ଆଳୁ ନେଇଛି, ତାକୁ କଟ୍ କରି ନେଇଛି ସିଝାଇବା ପାଇଁ। ଆଉ ଦେଖନ୍ତୁ, କିଛି ମଟର ମୁଁ ନେଇଥିଲି 500 ଗ୍ରାମ ପାଖାପାଖି। ମଟର ଗୁଡ଼ିକ ମୁଁ ପ୍ରଥମେ ପାଣିରେ ବତୁରେଇକି ରଖିଥିଲି। ଦୁଇଟି ଯାକ ଦେଖନ୍ତୁ ସିଝାଇବା ପାଇଁ ମୁଁ ଛାଡ଼ି ଦେଉଛି, ଆଳୁ ଆଉ ମଟର। ଆପଣ ଏଥିରେ ଲୁଣ ବି ଆଡ଼୍ କରିପାରିବେ, ମୁଁ ଏଥିରେ ଲୁଣ ଦେଇନାହିଁ। ତ ଦେଖନ୍ତୁ, କିଛି ପାଣି ଦେଇକି ମୁଁ ତାକୁ ସିଝାଇ ନେଉଛି। ମନେ ରଖିବେ, ଦୁଇଟି ସିଟିରୁ ଅଧିକ ସିଟି ହେବା ପାଇଁ ଦେବେନି, ନହେଲେ ମଟର ଆଉ ଆଳୁ ଗୁଡ଼ିକ ବହୁତ ବେଶୀ ସିଝିଯିବ। ତ ଦେଖିପାରୁଥିବେ ଦୁଇଟି ସିଟି ହେଇଯାଇଛି। ତ ଦେଖନ୍ତୁ, ଆଳୁ ଆଉ ମଟର ମୋର ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ କିଛି ସାମଗ୍ରୀ ନେଇଛି ଯେଉଁଟା ଗୁଡ଼ାକ ଚାଟ୍ରେ ନିହାତି ଦରକାର। ଦେଖନ୍ତୁ, ମୁଁ କିଛି ଗାଜର ଛୋଟ ଛୋଟ କରିକି କାଟିକି ନେଇଥିଲି, କିଛି ଟମାଟୋ, କିଛି ଦହି ଦେଖନ୍ତୁ ମୁଁ ଆଡ଼୍ କରିକି ନେଉଛି, ଆଉ କିଛି ମକା ମିକ୍ସଚର୍ ଦେଖନ୍ତୁ ନେଇଛି, କିଛି ସେଉ ମୁଁ ନେଇଛି, ଆଉ କିଛି ଭଜା ବାଦାମ ବି ନେଇଛି, ଦେଖିପାରୁଥିବେ ଟିକେ ଭଲ ଲାଗିବା ପାଇଁ। ଆଉ କିଛି କାଜୁ ନେଇଛି, ଧନିଆ ପତ୍ର ଦେଖନ୍ତୁ, ନଡ଼ିଆ କୋରା ଦେଖନ୍ତୁ ମୁଁ ନେଇଛି, କିଛି କାଜୁ ନେଇଛି, କିଛି କିସମିସ୍ ନେଇଛି। ଏଇଟା ହେଲା ଜାଣିପାରୁଥିବେ ଅଦା ଆଉ ଗ୍ରୀନ୍ ଚିଲିର ଛେଚା। ତ ଏଥିରେ ମୁଁ କିଛି କଞ୍ଚା ଲଙ୍କା ଆଉ ପିଆଜ କାଟିକି ନେଇଛି। ମୁଁ ନେଇଛି ଗୋଟିଏ କଡ଼େଇ। କଡ଼େଇଟି ମୋର ଭଲ ଭାବରେ ଗରମ ହେଲା ପରେ 2 ଚାମଚ ମୁଁ ଏଥିରେ ରିଫାଇନ୍ ଅଏଲ୍ ଆଡ଼୍ କରିଥିଲି। ମୁଁ ଏଥିରେ ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କାର ଛେଚା ନେଇଛି। ହାଲକା ଦେଖନ୍ତୁ କଲର୍ ହେଲା ପରେ ମୁଁ ନେଇଥିଲି ଦୁଇଟି ଟମାଟୋ ଛୋଟ ଛୋଟ କରିକି କିମା କରିକି। ଦେଖନ୍ତୁ, ଏଥିରେ ମୁଁ ଆଡ଼୍ କରୁଛି 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ମୁଁ ଏଥିରେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରୁଛି ଟିକେ ଭଲ କଲର୍ ଆସିବା ପାଇଁ। ମସଲା ଲାଗିବା ପୂର୍ବରୁ ଦେଖନ୍ତୁ ହାଲକା ଏଇ ଟାଇପ୍ର ପାଣି ଟିକେ ଟିକେ କରିକି ଦେବେ। ଦେଖନ୍ତୁ, ମୁଁ 1 ଚାମଚ ଗରମ ମସଲା ଏଥିରେ ଆଡ଼୍ କରିଛି, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଚାଟ୍ ମସଲା ଆଡ଼୍ କରିଛି। ମସଲାଟିକୁ ଦେଖନ୍ତୁ ମୁଁ ଭଲ ଭାବରେ ଗୋଳେଇ ନେଉଛି, ଜମାରୁ ବି ଲାଗିବା ପାଇଁ ଦେବେ ନାହିଁ। ଫ୍ଲେମ୍ଟିକୁ ଟିକେ ସ୍ଲୋ କରିକି ରଖିବେ। ଦେଖନ୍ତୁ, ରେଡ଼ି କରିକି ଯେଉଁ ଆଳୁଟି ମୁଁ ସିଝେଇକି ରଖିଥିଲି, ଦେଖନ୍ତୁ ହାତରେ ତାକୁ ଚକଟି ଦେଇଛି। ଦେଖନ୍ତୁ, ହାଲକା ହାଲକା ମୋର ଟିକେ ବଡ଼ ବଡ଼ ଅଛି। ତ ଦେଖନ୍ତୁ, ମୁଁ ଏଥିରେ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ରେଡ଼ି କରିକି ରଖିଥିବା ମଟର ସିଝାଟି ବି ଏଥିରେ ଦେଖନ୍ତୁ ମୁଁ ଆଡ଼୍ କରି ନେଇଛି। ଦେଖନ୍ତୁ, ଉପରୁ ମୁଁ କିଛି ଚାଟ୍ ମସଲା ଆଡ଼୍ କରି ନେଉଛି, ଟିକେ ଭଲ ଚଟପଟା ଆଉ ଟିକେ ସ୍ପାଇସି ଆସିବା ପାଇଁ। ତ ଦେଖିପାରୁଥିବେ କଲର୍ କେତେ ଚେଞ୍ଜ ହେଇଯାଇଛି ଆଉ କେତେ ୟୁନିକ୍ ଦେଖାଯାଉଛି। ତ ଦେଖିପାରୁଥିବେ। ତ ଆପଣ ଚାହିଁଲେ ପାଣି ଏଥିରେ ବି ଆଡ଼୍ କରିପାରିବେ। ତ ମୁଁ ପୁରା ଡ୍ରାଏ କରିକି ନେଉଛି। ତ ଦେଖନ୍ତୁ, ମୁଁ ଗୋଟିଏ ପ୍ଲେଟ୍ରେ ତାକୁ ସର୍ଭ କରି ନେଉଛି। ଦେଖିପାରୁଥିବେ ପୁରା ଡ୍ରାଏ ହେଇକି ଅଛି, ଜମାରୁ ବି ମୁଁ ଏଥିରେ ପାଣି ଦେଇନାହିଁ। ଚାଟ୍ଟି ଦେଖନ୍ତୁ ମୋର ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଉପରୁ ମୁଁ କିଛି ଗାର୍ନିସ୍ କରି ନେଉଛି। ଦେଖିପାରୁଥିବେ ମୁଁ ଛଣା ସେଉ ଏଥିରେ ଆଡ଼୍ କରୁଛି। କ୍ୱାଣ୍ଟିଟି କୌଣସି ଜିନିଷ କମ୍ ରଖିନାହିଁ ମୁଁ। ଦେଖିପାରୁଥିବେ କିଛି ଗାଜର ଗ୍ରେଟ୍ କରିକି ରଖିଥିଲି। ଦେଖନ୍ତୁ, କିଛି ଗାଜର କ୍ରସ୍ କରିକି ରଖିଥିଲି, ତାକୁ ବି ପକାଇ ନେଇଛି। ଆଉ ନଡ଼ିଆର କୋରା ଦେଖନ୍ତୁ ମୁଁ କିଛି ଆଡ଼୍ କରି ନେଉଛି। ଆଉ କିଛି ଛଣା ବାଦାମ ଦେଖନ୍ତୁ ମୁଁ ଉପରୁ ଆଡ଼୍ କରୁଛି। ଆଉ ମକା ମିକ୍ସଚର୍ ଦେଖନ୍ତୁ ମୁଁ ମକା ମିକ୍ସଚର୍ ପକାଉଛି। କିସମିସ୍ ମୁଁ ନେଇଛି। ଆଉ କିଛି ଦେଖନ୍ତୁ କାଜୁ ବି ନେଇଛି ଭଲ ଦେଖାଯିବା ପାଇଁ। ତ ଦେଖିପାରୁଥିବେ କାଜୁ ଗୁଡ଼ିକ ମୁଁ ଭଲ ଭାବରେ ଗାର୍ନିସ୍ କରି ନେଉଛି। ଆଉ କିଛି ଦେଖନ୍ତୁ ପାପୁଡ଼ି ନେଇଛି ମୁଁ। ତ ଦେଖନ୍ତୁ ଏହିପରି ଭାବରେ କ୍ରସ୍ କରିକି ପକାଉଛି। ତ ମୁଁ କିଛି ଦହି ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ବି ଏଥିରେ କଇଁଆର ରସ ବି ନେଇପାରିବେ। ତ ଦେଖିପାରୁଥିବେ ମୁଁ କିଛି ଧନିଆ ଆଡ଼୍ କଲି। ଆଉ କିଛି ଦେଖନ୍ତୁ କଟା ପିଆଜ ଆଉ କଞ୍ଚା ଲଙ୍କା, ଟିକେ ସ୍ପାଇସି ଆଉ ଚଟପଟା ଲାଗିବା ପାଇଁ। ତ ଉପରୁ ମୁଁ କିଛି ଟମାଟୋ କ୍ୟାଚଅପ୍ ଦେଇଦେଉଛି, ଟିକେ ଖଟା ମିଠା ଲାଗିବା ପାଇଁ। ତ ଦେଖିପାରୁଥିବେ ଏବେ ମୋ ଆଳୁ ଚାଟ୍ କେତେ ସୁନ୍ଦର ଭାବରେ ରେଡ଼ି ହେଇଛି। ମାର୍କେଟରେ ମିଳୁଥିବା ଆଳୁ ଚାଟ୍ ଠାରୁ 100 ଗୁଣ ହେଲ୍ଦି ଆଉ ହାଇଜେନିକ୍ ଆମେ ଆଳୁ ଚାଟ୍ ପ୍ରସ୍ତୁତ କରୁଛେ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମୋ ଆଳୁ ଚାଟ୍ ରେଡ଼ି ହେଇଛି ଆଉ ଛୋଟ ବା ବଡ଼ମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଘରେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କ ଆଳୁ ଚାଟ୍ କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଆଜି ପାଇଁ ଏତିକି। ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।